ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ରେଡ଼ି ହେଇକି ବାହାରି ସାରିଛି। ଏବେ ଆକ୍ଚୁଆଲି 10ଟା ବାଜିବାକୁ ବସିଲାଣି। ମୁଁ କୁଆଡ଼େ ବାହାରିଛି, ଗେସ୍ କରନ୍ତୁ ତ, କୁଆଡ଼େ ବାହାରିଛି? ଭାବୁଥିବେ ଦଶହରା ବୁଲିବାକୁ। ଯେହେତୁ ଦଶହରା ଘଡ଼ି ଚାଲିଛି, ଭାବୁଥିବେ ଦଶହରା ବୁଲିବାକୁ ଯାଉଛି। ନା, ଦଶହରା ବୁଲିବାକୁ ଯାଉନି। ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଆପଣମାନଙ୍କୁ ନେଇଯିବି। ମୁଁ ବୁଲିବା ସହିତ ଆପଣମାନେ ମଧ୍ୟ ଦେଖିବେ, ଏନ୍ଜୟ କରିବେ। ତ ଏବେ ତ ବାହାରି ସାରିଛି। ମୁଁ ବାହାରିକି ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ଜାଗାକୁ ଯାଉଛି। ଆଉ ଆଶା କରୁଛି ସେ ଜାଗା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ସେଇ ଗୋଟେ ଏମିତି ଜାଗା ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ଜାଗା, ମାନେ ଏମିତି କେଉଁ ମଣିଷ ନାହାନ୍ତି କି ତାଙ୍କୁ ସେଇଟା ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆ ଯିବୁ, ଆସେ ଯିବୁ, ହଁ ଯିବୁ। ଚାହିଁଛି କିନ୍ତୁ କିଛି ବୁଝିପାରୁନି। ଯଦି ଏପଟ ଏରିଆର କେହି ବି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ଦେଖିପାରୁଥିବେ ବୋର୍ଡ଼ରୁ ବି। ଏବେ ଚାଲନ୍ତୁ ଯିବା ସେ ଜାଗାକୁ। ଭିଡ଼ିଓ ପକାଇବା ପରେ ଥମ୍ବନେଲ୍ ଦେଖିକି ତ ପ୍ରାୟ ବହୁତ ଜଣ ଜାଣିଯିବେ, ସମସ୍ତେ କହିବାକୁ ଗଲେ ଜାଣିଯିବେ। ତଥାପି ବି ଦେଖନ୍ତୁ ମୁଁ କେଉଁଠିକି ଯାଉଛି। କେତେ ସୁନ୍ଦର ପୋଖରୀ, ବଢ଼ିଆ ଲାଗୁନି? ଆସିକି ପହଞ୍ଚିଗଲି, ଆଉ ଟିକେ ବାଟ। ଦେଖିପାରୁଥିବେ, ମୁଁ ଆସି ବାବା ଗୋରେଖନାଥଙ୍କ ପାଖରେ ପହଞ୍ଚିଗଲି। କେଉଁଠି ସେଠି ଗାଡ଼ି ପାଖରେ। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଧର।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଦୀପ, ଫୁଲ ସାମଗ୍ରୀ
ନା, ଆସିଲେ ଗୋଟେ ସୁକୁନ ମିଳିଯାଏ ଏଠି, ଶାନ୍ତି ପୁରା।
ସେପଟେ ଚାଲୁନୁ, ଭଲ ବାଟ।
ଦେଖିପାରୁଥିବେ ବାବା ଗୋରେଖନାଥ।
ସେଇ।
ଠିଆ ହ, ଫଟୋ।
ଚାଲ।
ଯାଉନୁ। ହୁଁ, ଚା ଚା। ସେଇଟା ଯଜ୍ଞ କୁଣ୍ଡ। ଏଇଟା କ'ଣ?
ଆମେ ଏବେ ବାହାରିଲୁ ଶାରଳାଙ୍କ ପାଖକୁ। ଚାଲ, ସରିଲା।
ଆଗ ଶାରଳା।
ନାଇଁ।
ଶାରଳାରୁ ଏଇପଟେ ଆସିଥିଲୁ।
ଆଗ ଗୋରେଖନାଥ ଆସିଥିଲେ।
ଏଇପଟେ ଆସିକି ଏଇପଟେ ଗାଡ଼ି ପାର୍କିଂ କରିଥିଲୁ, ମନେ ରହିଲୁ? ଏଇପଟେ ଗାଡ଼ି ରଖିଥିଲୁ।
ମତେ ଲାଗୁଛି ଆଗ ଗୋରେଖନାଥ ଯାଇଥିଲେ, ତମେ କହୁଛ ଶାରଳା।
ନା, ଆଗ ଶାରଳା।
ହେଇଥିବ ତାହେଲେ। ଆଉ ଯୋଉଠିକି ହଉ ଯାଇତ ଥିଲେ ଆଉ। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଜଣେ ହନୁମାନ ଅଛନ୍ତି, ହନୁମାନ ମନ୍ଦିର। ସ୍ୱୟଂ ବଜରଙ୍ଗ ବାଲି। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଶାରଳାଙ୍କ ପୀଠରେ, ଦେଖିପାରୁଥିବେ। କ'ଣ ହେଲା? ଏଇଠି ଥାଉ ନା।
ଗାଡ଼ି ବାହାର।
ସାଙ୍ଗମାନେ, ଆମେମାନେ ବାହାରି ଆସିଥିଲୁ ଗୋରେଖନାଥଙ୍କ ପାଖରୁ, ଆସିକି ଶାରଳାଙ୍କ ପୀଠରେ ପହଞ୍ଚି ଯାଇଥିଲୁ, କିନ୍ତୁ ଫୋନ୍ ଭିତରକୁ ଆଲାଉ ନଥିଲା। ତ ଯେତିକି ପାରିଛି ସେତିକି ଆପଣମାନଙ୍କୁ ଦେଖେଇଛି। ତ ଏବେ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ହୁଁ, କାମ ଚାଲିଛି।
ଚାଲ ଚାଲ ଚାଲ।
ନହେଲେ କ୍ୟାମେରାଟା ମୁଁ ଏଠି ମୁଣ୍ଡିଆ ମାରିଦିଏ।
ହାଁ?
ମୁଣ୍ଡିଆ ମାରିଦିଏ।
କୋଉଠି ମୁଣ୍ଡିଆ?
ଚାଲ, ଭିତରୁ ଚାଲୁନୁ ଆଉ ତୁ। ମୋବାଇଲ ବ୍ୟବହାର ମନା, ମୋବାଇଲ ବ୍ୟବହାର ନିଷେଧ। ଯା ଯା।
ସାଙ୍ଗମାନେ, ଏବେ ଆମର ବୁଲା ସରିଗଲା, ଆମେ ବାହାରିଲୁ ମାଆଙ୍କ ପାଖରୁ, ଏବେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ।
ଆମେମାନେ ଶାରଳାଙ୍କ ପାଖରୁ ଆସିଲା ପରେ ବାଟରେ ବର୍ଷା ଯେହେତୁ ହେଇଥିଲା, ଓଦା ହେଇଯାଇଛୁ, ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, ଥଣ୍ଡା ମଧ୍ୟ ଲାଗୁଛି, ତ ଏଇଠି ଟିକେ ଅଟକି ଯାଇଛୁ। ଏବେ ଚାହା ଆଣିଛି, ଦେଖନ୍ତୁ, ଏବେ ପିଇବୁ ଆମେମାନେ ଚାହା। ଭାଇନା ଏଇଠି ପିଉଛନ୍ତି, ତ ମୁଁ ଏଇଠି ବସିଛି, ବସିକି ଟିକେ ପିଉଛି ଚାହା। ବାକି ଆଉ କ'ଣ, ଆପଣମାନଙ୍କୁ ଏଇ ଜାଗାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ ମୋତେ। ଆଉ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।